ତ ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ଆଲୋକ ଶ୍ଲେଷଣ ବା ଫଟୋସିନ୍ଥେସିସ୍ କ'ଣ ସେ ବିଷୟରେ ଆଲୋଚନା କରିବା ଓ ତାହା କେଉଁଠାରେ ହୋଇଥାଏ, କିପରି ହୋଇଥାଏ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଲୋକ ଶ୍ଲେଷଣ ବା ଫଟୋସିନ୍ଥେସିସ୍ ଦେଖ, ଆମେ କ'ଣ ଜାଣିଛେ ନା ଏହି ଆଲୋକ ଶ୍ଲେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାଟି ଆମର କେଉଁଠାରେ ହୋଇଥାଏ ନା ପତ୍ରରେ ଯେଉଁ କ୍ଲୋରୋଫିଲ୍ ରହିଥାଏ ସେହିଠାରେ ଏହି ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ ଏବଂ ଏହି ପତ୍ରରେ ଥିବା କ୍ଲୋରୋଫିଲ୍ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ କହିବାକୁ ଗଲେ ଏଥିରେ ସରଳ ଶର୍କରା ବା ଗ୍ଲୁକୋଜ ପ୍ରସ୍ତୁତ ହୋଇଥାଏ, ଯାହାକି ଶ୍ୱେତସାର ଅଟେ ଏବଂ ଏହା ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ହେଉ ସମସ୍ତ ଜୀବଜଗତ ପାଇଁ ଖାଦ୍ୟ ହୋଇଥାଏ। ତ ଏବେ ଆସ ଆମେ ଦେଖିବା ଯେ ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟାଟି କେଉଁଠାରେ ହୋଇଥାଏ, କିପରି ହୋଇଥାଏ ଓ ଏହା ପାଇଁ କ'ଣ କ'ଣ ସବୁ ଉପାଦାନର ଆବଶ୍ୟକତା ପଡ଼ିଥାଏ। ତ ଦେଖ, କୌଣସି ଗୋଟିଏ ପ୍ରକ୍ରିୟା ହେବା ପାଇଁ ସେଠି ଦୁଇଟି ଜିନିଷର ଆବଶ୍ୟକତା ପଡ଼ିଥାଏ। ଗୋଟେ ହେଉଛି କ'ଣ ନା ଆଧାର ଓ ଅନ୍ୟଟି ହେଉଛି କ'ଣ ନା ସଂସ୍ଥା। ତ ଆଧାର କ'ଣ ନା ଯେଉଁଠାରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ ତାହାକୁ ଆଧାର ବୋଲି କୁହାଯାଇଥାଏ ଏବଂ ଏହି ପ୍ରକ୍ରିୟାଟି ହେବା ପାଇଁ ଯେଉଁ ଯେଉଁ ଉପାଦାନ ଗୁଡ଼ିକର ଆବଶ୍ୟକତା ପଡ଼ିଥାଏ ତାହାକୁ ଆମେ କ'ଣ କହିଥାଉ ନା ସଂସ୍ଥା କହିଥାଉ। ତ ଉଦାହରଣ ସ୍ୱରୂପ ଗୋଟେ ଦେଖ ଯେ ତମ ରୋଷେଇ ଘରେ ପ୍ରତିଦିନ କିଛି ନା କିଛି ସବୁ ରୋଷେଇ କାର୍ଯ୍ୟ ହେଉଛି। ତ ରୋଷେଇଟି ତୁମର କେଉଁଠାରେ ହେଉଛି ନା ରୋଷେଇଟି ତୁମର ରୋଷେଇ ଘରେ ହେଉଛି। ତ ସେଇ ରୋଷେଇ ଘରଟି ହେଉଛି ତୁମର ଆଧାର ଏବଂ ରୋଷେଇ କରିବା ପାଇଁ ଯାହା ଯାହା ସବୁ ଜିନିଷ ଦରକାର, ତେଲ, ମସଲା, ପନିପରିବା ଯାହା ବି ସବୁ ଦରକାର, ସେଗୁଡ଼ିକ କ'ଣ ହବ? ସେଗୁଡ଼ିକ ହବ ସଂସ୍ଥା। ତ ଏବେ ଆସ ଆମେ ଦେଖିବା ଯେ ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ କେଉଁଠି ଆଧାର ହେବ ଓ କେଉଁଠି ସଂସ୍ଥା ହେବ। ତ ଯେପରି ମୁଁ ତୁମକୁ ଟିକେ ଆଗରୁ କହିଲି ଯେ ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟାଟି ଗଛର ପତ୍ରରେ ହୋଇଥାଏ। ତ ଯେହେତୁ ଏହା ପତ୍ରରେ ହୋଇଥାଏ, ପତ୍ରଟି ହେବ ଆଧାର ଏବଂ ତାପରେ ଆସ ଦେଖିବା ସଂସ୍ଥା। ତ ଦେଖ, ଏହି ସଂସ୍ଥା ବିଷୟରେ ଆଲୋଚନା କରିବା ଆଗରୁ ଆସ ଟିକେ ପତ୍ରର ଗଠନ ବିଷୟରେ ଟିକେ ଜାଣିନେବା। ତ ଦେଖ, ଆମେ କ'ଣ ଜାଣିଛୁ ଆଗରୁ ନା ଦେଖ, ଏହି ପତ୍ରରେ ଉପରେ ଛୋଟ ଛୋଟ ଛିଦ୍ର ସବୁ ରହିଅଛି ଏବଂ ଏହି ଛିଦ୍ର ଗୁଡ଼ିକୁ ଆମେ କ'ଣ କହିଥାଉ ନା ସ୍ତମ୍ଭ ବା ଷ୍ଟମାଟା ବୋଲି କୁହାଯାଇଥାଏ ଏବଂ ଏହି ରନ୍ଧ୍ର ବାଟ ଦେଇ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ପତ୍ର ମଧ୍ୟକୁ ଯାଇଥାଏ। ତାପରେ ଆସ ପତ୍ରର ଅନ୍ତଃଗଠନକୁ ଟିକେ ଲକ୍ଷ୍ୟ କରିବା। ଦେଖ, ଏଠାରେ ଗୋଟେ ଛବିଟିଏ ଦିଆଯାଇଛି। ଦେଖ, ଦିଆଯାଇଛି, ଏଇ ଛବିଟିକୁ ଲକ୍ଷ୍ୟ କର। ଦେଖ, ପତ୍ରରେ ଦୁଇଟି ପାରେନକାଇମା ସବୁଜ ରଙ୍ଗଯୁକ୍ତ ପାରେନକାଇମା ଟିସୁ ରହିଅଛି। ତ ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଆମର ପାଲିସେଡ୍ ପାରେନକାଇମା ଟିସୁ ଓ ଅନ୍ୟଟି ହେଉଛି କ'ଣ ନା ସ୍ପଞ୍ଜି ପାରେନକାଇମା ଟିସୁ। ତାପରେ ଦେଖ, ଏହି ଟିସୁ ମାନଙ୍କର କୋଷ ମଧ୍ୟରେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ରହିଥାଏ। ତ ଏବେ ଆସ ସେହି କ୍ଲୋରୋପ୍ଲାଷ୍ଟ ବିଷୟରେ ଜାଣିବା। ଦେଖ, ଏଠାରେ ଗୋଟିଏ କ୍ଲୋରୋପ୍ଲାଷ୍ଟର ଛବିଟିଏ ଦିଆଯାଇଛି। ଏହି କ୍ଲୋରୋପ୍ଲାଷ୍ଟଟିକୁ ଲକ୍ଷ୍ୟ କର। ଦେଖ, ଏହାର ଭିତରେ ରସ ଭରି ହୋଇ ରହିଥାଏ ଏବଂ ଏହି ରସକୁ ଆମେ ଷ୍ଟ୍ରମା ବୋଲି କହିଥାଉ ଏବଂ ଏହି ରସରେ ଏନଜାଇମ୍ ଓ ପୋଷକ ପଦାର୍ଥ ସବୁ ରହିଥାଏ। ଏହାଛଡ଼ା ଏହି କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ୍ ମଧ୍ୟ ରହିଥାଏ। ତ ଦେଖ, ଏଠାରେ ଗୋଟେ ଥାଇଲାକଏଡ୍ର ଛବିଟିଏ ଦିଆଯାଇଛି। ଦେଖ, ଏହା ହେଉଛି ଦ୍ୱିସ୍ତରୀୟ ଝିଲ୍ଲି ବିଶିଷ୍ଟ ଏବଂ ଏହାର ଆକାରକୁ ଲକ୍ଷ୍ୟ କର। ଦେଖ, ଏହା ହେଉଛି ଏକ ଚେପ୍ଟା ଥାଳି ସଦୃଶ ଏବଂ ଏହାର ମଧ୍ୟ ଭାଗରେ ଦେଖ ଯେଉଁ ଫାଙ୍କା ଅଂଶଟି ରହିଛି ତାକୁ କ'ଣ କୁହାଯାଇଥାଏ ନା ତାକୁ ଲ୍ୟୁମେନ୍ ବୋଲି କୁହାଯାଇଥାଏ। ତାପରେ ଲକ୍ଷ୍ୟ କର, ଏହି ଥାଇଲାକଏଡ୍ ଗୁଡ଼ିକ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାକ ଥାକ ହୋଇକି ରହିଅଛି, ଯାହାକୁ କି କ'ଣ କୁହାଯାଇଥାଏ ନା ଗ୍ରାନା ବୋଲି କୁହାଯାଇଥାଏ। ଏବଂ ଲକ୍ଷ୍ୟ କର, ଏହି ଗ୍ରାନା ଗୁଡ଼ିକ ପରସ୍ପର ମଧ୍ୟରେ ଏକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୁକ୍ତ ହୋଇ ରହିଥାନ୍ତି। ତ ଯଦି ଆମେ ସରଳ ଭାଷାରେ କହିବା, ଆମେ କହିପାରିବା ଯେ ଏହି କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ୍ ଓ ଗ୍ରାନା ଗୁଡ଼ିକ ରହିଥାନ୍ତି। ତ ଦେଖ, ଯଦି ଆମେ ଏହି ଥାଇଲାକଏଡ୍ର ଦୁଇଟି ସ୍ତରକୁ ଭଲ ଭାବରେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ପ୍ରତ୍ୟେକ ସ୍ତରରେ CPL ଅର୍ଥାତ୍ ପ୍ରୋଟିନ୍ ଓ ଲିପିଡ ର ବୃହତ ଅଣୁ ଗୁଡ଼ିକ ସଜାଇ ହୋଇ ରହିଥାନ୍ତି। ତ ଦେଖ, ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟା ଆମର କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମାରସ ଓ ଥାଇଲାକଏଡ ଦ୍ୱାରା ହୋଇଥାଏ। ତ ଆମେ ଏବେ କହିପାରିବା ଯେ ଏହି ଷ୍ଟ୍ରୋମାରସ ଓ ଥାଇଲାକଏଡ ହେଉଛି ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟାର ସଂସ୍ଥା। ତାହେଲେ ଏବେ ଆମେ ପାଇଗଲେ ଯେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ପାଇଁ ଆଧାର କ'ଣ ହବ ନା ଆଧାର ହବ ପତ୍ର, ଏବଂ ସଂସ୍ଥା କୋଉଟା ହବ ନା ସଂସ୍ଥା ହବ ଷ୍ଟ୍ରୋମାରସ ଓ ଥାଇଲାକଏଡ। ତାପରେ ଆସ ଦେଖିବା ପ୍ରକ୍ରିୟା। ତ ଏବେ ଆସ ଆମେ ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟା କିପରି ହୋଇଥାଏ ତାକୁ ବିସ୍ତୃତ ଭାବେ ଆଲୋଚନା କରିବା। ତ ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟାଟିକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା ସବୁ କରାଯାଇଥିଲା, କିନ୍ତୁ ସେଥିମଧ୍ୟରୁ କେବଳ ଦୁଇଟି ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସେ ଦୁଇଟି ପରୀକ୍ଷା କ'ଣ ଥିଲା ନା ଦେଖ, ପ୍ରଥମ ପ୍ରକ୍ରିୟାଟିକୁ କିଏ ଦେଇଥିଲେ ନା ପ୍ରଥମ ପ୍ରକ୍ରିୟାଟିର ସିଦ୍ଧାନ୍ତ ଦେଇଥିଲେ ଫ୍ରେଡରିକ୍ ବ୍ଲାକମ୍ୟାନ, 1905 ମସିହାରେ ଦେଇଥିଲେ। ସିଏ ପ୍ରକ୍ରିୟାତ୍ମକ ପ୍ରକ୍ରିୟା ବା ଫିଜିଓଲୋଜି ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଏହି ଆଲୋକ ଶ୍ଲେଷଣ ପ୍ରକ୍ରିୟାଟି ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ତ ଦୁଇଟି ସହ ପ୍ରକ୍ରିୟା, ପ୍ରଥମଟି କ'ଣ ନା ସେ କହିଥିଲେ ଯେ ଗୋଟେ ସହ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରିଥାଏ, ତେଣୁ ତାହାକୁ ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଏକ୍ସନ ବୋଲି କୁହାଯାଇଥାଏ, ଏବଂ ଅନ୍ୟ ସହ ପ୍ରକ୍ରିୟାଟି ଆଲୋକ ଉପରେ ନିର୍ଭର କରିନଥାଏ, ତେଣୁ ତାହାକୁ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଏକ୍ସନ ବୋଲି କୁହାଯାଇଥାଏ। ତାପରେ ଆସ ଦେଖିବା ଦ୍ୱିତୀୟ ସିଦ୍ଧାନ୍ତ। ତ ଦ୍ୱିତୀୟ ସିଦ୍ଧାନ୍ତଟି ଆମର ଆଲୋକ ଶ୍ଲେଷଣ ପ୍ରକ୍ରିୟାର ଜୈବ ରାସାୟନିକ ପ୍ରକ୍ରିୟା ବା ବାୟୋକେମିଷ୍ଟ୍ରିରୁ ଆସିଥିଲା। ଏବଂ ତ ଏଠାରେ ଗୋଟେ ସମୀକରଣ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏଠାରେ ଅଙ୍ଗାରକାମ୍ଳ ଓ ଜଳ ଅଣୁର ପ୍ରତିକ୍ରିୟା ଘଟିଥାଏ, ଯେଉଁଥିରେ କି ଜଳ ଅଣୁଟି ଦେଖ ଭାଙ୍ଗିଯାଇ ହାଇଡ୍ରୋଜେନ ଓ ଅକ୍ସିଜେନ ଦେଇଥାଏ, ଏବଂ ଏଥିରେ ଯେଉଁ ହାଇଡ୍ରୋଜେନ ବାହାରିଥାଏ ବା ଉଜାନ ବାହାରିଥାଏ ତାହା ଅଙ୍ଗାରକାମ୍ଳକୁ ବିଜାରିତ କରିଥାଏ, ଏବଂ ଏଥିରେ ସରଳ ଶର୍କରା ସଂଶ୍ଳେଷିତ ହେବା ସହ ଅମ୍ଳଜାନ ମଧ୍ୟ ନିର୍ଗତ ହୋଇଥାଏ। ଏବଂ ଏହି ପ୍ରକ୍ରିୟାଟିକୁ 1931 ମସିହାରେ ଭନ୍ ନେଲ୍ ପରିକଳ୍ପନା କରିଥିଲେ, ଯାହାକୁ କି ପରବର୍ତ୍ତୀ ସମୟରେ ମାନେ 1937 ମସିହାରେ ରବର୍ଟ ହିଲ୍ ଉନ୍ନତ ମାନର ପରୀକ୍ଷଣ ଦ୍ୱାରା ଏହାକୁ ପ୍ରମାଣିତ କରିଥିଲେ। ତ ତାହେଲେ ଏବେ ଆମେ କହିପାରିବା ଯେ ଏହି କ୍ଲୋରୋପ୍ଲାଷ୍ଟର କ୍ଲୋରୋଫିଲ୍ ମଧ୍ୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୋଇଥାଏ। ତ ଏଠାରେ ଗୋଟେ ସମୀକରଣ ଦିଆହେଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ତାହେଲେ ଗୋଟେ ଗ୍ଲୁକୋଜ ଅଣୁ ତିଆରି ହେବା ପାଇଁ ଆମକୁ କ'ଣ କ'ଣ ଜିନିଷର ଆବଶ୍ୟକତା ପଡ଼ିଥାଏ ନା ଦେଖ, 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟି ଜଳ ଅଣୁ ବ୍ୟବହୃତ ହୋଇଥାଏ, ଏବଂ ଏଥିରୁ ଗୋଟିଏ ଗ୍ଲୁକୋଜ ଅଣୁ ଅର୍ଥାତ୍ C6H12O6 ଓ 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ନିର୍ଗତ ହୋଇଥାଏ। ତ ଏବେ ଆସ ଆମେ ଦେଖିବା କ'ଣ ନା ଆଲୋକ ପ୍ରକ୍ରିୟା ବା ଯାହାକୁ ଆମେ କହିଥାଉ କ'ଣ ଲାଇଟ୍ ରିଆକ୍ସନ। ତ ପିଲାମାନେ ଦେଖ, ଆଗରୁ ଆମେ କ'ଣ ଜାଣିଛେ ନା ଆଲୋକ ଦୁଇଟି ନେଚର ଶୋ କରିଥାଏ ବା ଦର୍ଶାଇଥାଏ। ତ ଗୋଟେ କ'ଣ ନା ଗୋଟେ ହେଲା ସେ କଣିକା ସଦୃଶ ବେଳେବେଳେ ଦର୍ଶାଇଥାଏ, ଏବଂ ଅନ୍ୟଟି କ'ଣ ନା ତରଙ୍ଗ ସଦୃଶ ମଧ୍ୟ ଦର୍ଶାଇଥାଏ। ତ ଆଲୋକଟି ଯେତେବେଳେ ତରଙ୍ଗ ସଦୃଶ ବ୍ୟବହାର କରିଥାଏ ଏବଂ ଏହି ତରଙ୍ଗକୁ ଆମେ କିପରି ମାପିଥାଉ ନା ଏହି ତରଙ୍ଗକୁ ଆମେ ନାନୋମିଟର ଦ୍ୱାରା ମାପିଥାଉ। ତ ଏହାର ଏଠି କିପରି ବ୍ୟବହାର ହେଉଛି ଆସ ଦେଖ। ତ ଆମେ କ'ଣ ଜାଣିଛେ ନା ଏହି ଥାଇଲାକଏଡର ଯୋଉ ଦୁଇଟି ଝିଲ୍ଲି ରହିଛି ସେଇଠାରେ ଏହି ଆଲୋକ ଶୋଷଣ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। ତ ଦେଖ, ଏଠାରେ ଗୋଟେ ଛବିଟିଏ ଦିଆଯାଇଛି। ଏହା ହେଉଛି ଥାଇଲାକଏଡର ଦୁଇଟି ଝିଲ୍ଲି ଏବଂ ଏହି ଝିଲ୍ଲିରେ ଦୁଇଟି ସିଷ୍ଟମ ରହିଅଛି। ଗୋଟେ ହେଉଛି କ'ଣ ନା ଫଟୋ ସିଷ୍ଟମ 1 ଏବଂ ଫଟୋ ସିଷ୍ଟମ 2। ତ ଦେଖ, ଏଇ ଫଟୋ ସିଷ୍ଟମ 1 ବା ଏହାକୁ ଆମେ କହିଥାଉ କ'ଣ ନା P700। ତ 700 କାହିଁକି କୁହାଯାଇଛି ନା ଦେଖ, ଯେତେବେଳେ ତୁମକୁ ମୁଁ କ'ଣ କହିଲି ନା ଆଲୋକର 700 ନାନୋମିଟର ଆଲୋକ ଯେତେବେଳେ ଏହି ସିଷ୍ଟମ ଉପରେ ପଡ଼ିଥାଏ ଏହା କାର୍ଯ୍ୟକାରୀ କରିଥାଏ। ତାପରେ ଦେଖ, ସେହିପରି ଫଟୋ ସିଷ୍ଟମ 2 ବା ଏହାକୁ ଆମେ ଆଉ କ'ଣ କହିଥାଉ ନା P680 ବୋଲି କହିଥାଉ। ଅର୍ଥାତ୍ ଯେତେବେଳେ ଏହି ଫଟୋ ସିଷ୍ଟମ ଉପରେ 680 ନାନୋମିଟର ଆଲୋକ ଆସି ପଡ଼ିଥାଏ, ଏହି ଫଟୋ ସିଷ୍ଟମଟି କାର୍ଯ୍ୟ କରିଥାଏ। ତବେ ଆସ ଆମେ ଫଟୋ ସିଷ୍ଟମ 1ଟିକୁ ବିସ୍ତୃତ ଭାବେ ଦେଖିବା। ତ ଦେଖ, ଫଟୋ ସିଷ୍ଟମ 1 ବା P700। ଦେଖ, ପ୍ରଥମେ 700 ନାନୋମିଟର ଆଲୋକ ଆସି ଆମର ଏହି ଫଟୋ ସିଷ୍ଟମର କ୍ଲୋରୋଫିଲ୍ ଉପରେ ପଡୁଛି ଏବଂ ଏହି ପ୍ରଥମେ ଯେଉଁ କ୍ଲୋରୋଫିଲ୍ ଗୁଡ଼ିକ ଆଲୋକ ଶକ୍ତିକୁ ଗ୍ରହଣ କଲେ, ସେଗୁଡ଼ିକ ତା ପରେ ପରେ ଯେଉଁ କ୍ଲୋରୋଫିଲ୍ ଗୁଡ଼ିକ ଅଛନ୍ତି ତାହାକୁ ଏହି ଆଲୋକ ଗୁଡ଼ିକ ସ୍ଥାନାନ୍ତରିତ କରୁଛନ୍ତି। ଶେଷରେ ଯେତେବେଳେ ଏହି ଆଲୋକ ଶକ୍ତି ଆସି ଆମର ଆଲୋକ କେନ୍ଦ୍ର ବା ଫଟୋ ସିଷ୍ଟମ 1 ଉପରେ ପଡ଼େ, ତାହା ଉତ୍ତେଜିତ ହୋଇଥାଏ ଏବଂ ଉତ୍ତେଜିତ ହେବା ପରେ ସେ ଗୋଟିଏ ଇଲେକ୍ଟ୍ରନ ବାହାର କରିଥାଏ। ଏବଂ ଏହି ଇଲେକ୍ଟ୍ରନ ବାହାରି ଯିବା ପରେ ଦେଖ, ଏଠାରେ ଗୋଟେ କ'ଣ ରହିଛି ନା ବାହକ ଅଣୁ ରହିଅଛି। ତ ସେଇ ବାହକ ମାନେ କ'ଣ? ଆମେ କ'ଣ ଜାଣିଛେ ନା ବାହକର ଅର୍ଥ ହେଉଛି କ'ଣ ନା ଯିଏ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବୋହିକି ନବ, ତାକୁ ଆମେ କ'ଣ କହୁଛେ ନା ବାହକ ଅଣୁ। ଏଠାରେ ଏହି ବାହକ ଅଣୁର କାମ କିସ ନା ଏଇ ଯୋଉ ଇଲେକ୍ଟ୍ରନ ବାହାରିଲା, ସେହି ଇଲେକ୍ଟ୍ରନକୁ ସେ ନେଇକି ଯିବ। ତ କାହା ପାଖକୁ ଯିବ ନା ସେଠାରେ ଆଉ ଗୋଟେ ରହିଥାଏ ଗ୍ରାହକ ଅଣୁ। ଅର୍ଥାତ୍ ଗ୍ରାହକ ଅଣୁ କାହାକୁ କହୁଛେ ଆମେ? ଗ୍ରାହକ ମାନେ କ'ଣ ବୁଝିଛେ ନା ଆମେ ଯେତେବେଳେ ଦୋକାନ ଯାଉଛେ ନା ଦୋକାନୀ ପାଇଁ ଆମେ ସବୁବେଳେ କ'ଣ ହେଇଥାଉ ନା ଗ୍ରାହକ, ମାନେ ଯିଏ କିଛି ନବା ପାଇଁ ଆସିଥାଏ। ତ ସେମିତି ଏହି ଇଲେକ୍ଟ୍ରନକୁ ନବା ପାଇଁ ମଧ୍ୟ ଜଣେ ଆସିଥାଏ, ତାକୁ ଆମେ କ'ଣ କହିଥାଉ ନା ଗ୍ରାହକ ଅଣୁ ବୋଲି କହିଥାଉ। ଏହି ଗ୍ରାହକ ଅଣୁକୁ ଆଉ ଆମେ ମଧ୍ୟ କ'ଣ କହୁ ନା ଏହାକୁ ଆମେ ସହକାରକ ବା ତାକୁ ଇଂରାଜୀରେ କୋ ଫ୍ୟାକ୍ଟର ବୋଲି କହିଥାଉ। ଏବଂ ଆକ୍ଚୁଆଲି କହିବାକୁ ଗଲେ ଏହି ଗ୍ରାହକ ଅଣୁଟି ହେଉଛି କିଏ ନା NADP+। ଏହାର ଫୁଲ ଫର୍ମଟି କ'ଣ ନା ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ତ ଏହି ସହକାରକ ବା NADP+ ସେହି ଯୋଉ ବାହକ ଅଣୁ ଯୋଉ ଇଲେକ୍ଟ୍ରନଟିକୁ ଆଣିଛି, ତାହାକୁ ଏହା ଗ୍ରହଣ କରି ବିଜାରିତ ହୋଇ ସେ କେଉଁଥିରେ ପରିବର୍ତ୍ତନ ହେଇଯିବ ନା NADPH ରେ ପରିଣତ ହୋଇଯିବ। ତ ଏବେ ବୁଝିପାରିଲ କିପରି ହେଲା ଏଟା? ତାପରେ ଦେଖ, ତ ଏବେ ଯେତେବେଳେ ଫଟୋ ସିଷ୍ଟମ 1 ଗୋଟିଏ ଇଲେକ୍ଟ୍ରନ ସେ ଦେଇଦେଲା, ତାହେଲେ ନିହାତି ତା ପାଖରେ ଗୋଟିଏ ଇଲେକ୍ଟ୍ରନର ଅଭାବ ଘଟିଲା। ତ ଏହି ଇଲେକ୍ଟ୍ରନର ଅଭାବ ବର୍ତ୍ତମାନ ପୂରଣ ବି ହେବା ଦରକାର। ତ ସେଇ ଯୋଉ ଇଲେକ୍ଟ୍ରନଟା ଆଉ ଗୋଟେ ଇଲେକ୍ଟ୍ରନ ନିହାତି ଆସିବା ଦରକାର। ତାହେଲେ ତ ଏବେ ସେଇ ଇଲେକ୍ଟ୍ରନଟି ଆସିବ କେଉଁଠୁ ନା ଏବେ ଦେଖ, ଆଉ ଗୋଟେ ତୁମକୁ ମୁଁ କ'ଣ କହିଥିଲି, ଫଟୋ ସିଷ୍ଟମ 2। ଆଉ ତାପରେ ଦେଖ, ଏହି ଫଟୋ ସିଷ୍ଟମ 2ରେ ଯେତେବେଳେ 680 ନାନୋମିଟର ଆଲୋକ ଆସି ପଡୁଛି, ଏଠାରେ ଥିବା କ୍ଲୋରୋଫିଲ୍ ଗୁଡ଼ିକ ସେଇ ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି ଏବଂ ଏମାନେ ମଧ୍ୟ ତାପରେ ଥିବା କ୍ଲୋରୋଫିଲ୍ ଏବଂ ତାପରେ ଥିବା କ୍ଲୋରୋଫିଲ୍କୁ ସେଇ ଆଲୋକ ଶକ୍ତିକୁ ସ୍ଥାନାନ୍ତରିତ କରିଥାନ୍ତି ଏବଂ ଶେଷରେ ତାହା କେଉଁଠି ପହଞ୍ଚେ ନା ଫଟୋ ସିଷ୍ଟମ 2 ବା ଆଲୋକ କେନ୍ଦ୍ରରେ ଥିବା କ୍ଲୋରୋଫିଲ୍ ପାଖରେ ପହଞ୍ଚେ ଏବଂ ସିଏ ଉତ୍ତେଜିତ ହେବା ପରେ ସିଏ ମଧ୍ୟ ଗୋଟେ ଇଲେକ୍ଟ୍ରନ ଦେଇଥାଏ। ତାପରେ ଏଟାକୁ ତାହେଲେ କିଏ ନେବ ଏବେ ନା ସେଇ ବାହକ ଅଣୁ, ଏବଂ ଏହି ବାହକ ଅଣୁ ଏହି ଇଲେକ୍ଟ୍ରନଟିକୁ ନେଇକି ସେଇ ଫଟୋ ସିଷ୍ଟମ 1 ପାଖରେ ନେଇକି ପହଞ୍ଚାଇଥାଏ। ତାହେଲେ ଏବେ ସେଇ ଫଟୋ ସିଷ୍ଟମ 1ରେ ଯୋଉ ଇଲେକ୍ଟ୍ରନର ଗୋଟେ ଅଭାବ ଥିଲା, ସେଇ ଅଭାବଟି ବର୍ତ୍ତମାନ ଫଟୋ ସିଷ୍ଟମ 2ରୁ ଯୋଉ ଇଲେକ୍ଟ୍ରନଟି ଆସିଲା ତା ଦ୍ୱାରା ସେଟା ପୂରଣ ହୋଇଗଲା। ତେବେ ଏବେ ଦେଖ, ଆମେ ଯଦି ପୁଣି ଫଟୋ ସିଷ୍ଟମ 2କୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏଠାରେ ମଧ୍ୟ ଗୋଟେ ଇଲେକ୍ଟ୍ରନର ଅଭାବ ହୋଇଗଲା। ତ ବର୍ତ୍ତମାନ ଏଠି ଯୋଉ ଇଲେକ୍ଟ୍ରନର ଯୋଉ ଅଭାବ ଘଟିଲା, ଏହା କିପରି ପୂରଣ ହେବ ନା ଦେଖ ନା ଏହି ଫଟୋ ସିଷ୍ଟମ 2ରେ କିଛି ଏନଜାଇମ୍ ରହିଥାନ୍ତି ଏବଂ ଏହି ଏନଜାଇମ୍ ଗୁଡ଼ିକ ଆଲୋକକୁ ବ୍ୟବହାର କରି ଆମର ଜଳକୁ ଭାଙ୍ଗିଥାନ୍ତି ଏବଂ ଏହି ଜଳ ଭାଙ୍ଗିବା ଦ୍ୱାରା ଆମକୁ ପ୍ରୋଟନ, ଇଲେକ୍ଟ୍ରନ ଓ ଅମ୍ଳଜାନ ମିଳିଥାଏ। ତ ଦେଖ, ଏଥିରୁ ଦେଖ ଯୋଉ ଇଲେକ୍ଟ୍ରନ ବାହାରିଲା, ସେହି ଇଲେକ୍ଟ୍ରନ ଯାଇକି କୋଉଠି ବ୍ୟବହାର ହବ ନା ଯୋଉ ଆମର ଫଟୋ ସିଷ୍ଟମ 2ରେ ଯୋଉ ଇଲେକ୍ଟ୍ରନର ଅଭାବ ଥିଲା, ଏହି ଇଲେକ୍ଟ୍ରନ ଯାଇକି ସେଇ ଅଭାବଟିକୁ ସେଠି ପୂରଣ କରିଦେବ ଏବଂ ଯୋଉ ଅମ୍ଳଜାନ ଗ୍ୟାସଟି ବାହାରିଲା ତାହା ଗ୍ୟାସ ଆକାରରେ ବାହାରକୁ ବାହାରିଯିବ, ଯାହାକୁ କି ଆମେ ବ୍ୟବହାର ବା ଆମେ ଆମର ପ୍ରଶ୍ୱାସରେ ଗ୍ରହଣ କରୁ। ତାପରେ ଦେଖ, ଏହି ଜଳ ଅଣୁ ଆଲୋକର ଉପସ୍ଥିତିରେ ଯୋଉ ଭାଙ୍ଗିଗଲା, ଏହାକୁ କୁହାଯାଇଥାଏ କ'ଣ ନା ଆଲୋକ ବିଶ୍ଳେଷଣ ବା ଯାହାକୁ ଆମେ ଇଂରାଜୀରେ କହିଥାଉ କ'ଣ ଫଟୋଲିସିସ୍। ତ ଏହିପରି ପ୍ରକ୍ରିୟା ଚାଲୁ ରହିଥାଏ, ଯାହାଫଳରେ ଦେଖ ଏଠାରେ ଯୋଉ ଆମର H+ ଆୟନ ଗୁଡ଼ିକ ବାହାରିଲା, ସେଗୁଡ଼ିକ କେଉଁଠାରେ ଯାଇକି ଜମା ହୁଅନ୍ତି ନା ସେଗୁଡ଼ିକ ଆମର ଯୋଉ ଥାଇଲାକଏଡର ଯୋଉ ଲ୍ୟୁମେନ୍ ରହିଛି ସେଇଠାରେ ଯାଇକି ଜମା ହୋଇଯାଆନ୍ତି। ଆଉ ଏତେ ମାତ୍ରା ଅଧିକ ମାତ୍ରାରେ ଜମା ହେବା ଫଳରେ ସେଗୁଡ଼ିକ ଦେଖ, ଏହି ଥାଇଲାକଏଡର ଝିଲ୍ଲିରେ ଗୋଟେ ପ୍ରୋଟିନ୍ ରହିଥାଏ। ଯେତେବେଳେ ଏହି ପ୍ରୋଟିନ୍ ମଧ୍ୟ ଦେଇ ସେହି ଆୟନ ଗୁଡ଼ିକ ଗତି କରିଥାନ୍ତି, ସେଠାରେ ଏକ ପ୍ରକାର ବଳ ସୃଷ୍ଟି ହୋଇଥାଏ ଏବଂ ଏହି ବଳକୁ ବ୍ୟବହାର କରି ଆମର କମ୍ ଶକ୍ତି ସମ୍ପନ୍ନ ADP ଅର୍ଥାତ୍ ଏଡିନୋସିନ୍ ଡାଇଫସ୍ଫେଟ୍ ଫସ୍ଫେଟ୍ ଅଣୁକୁ ଗ୍ରହଣ କରି ସେ ଅଧିକ ଶକ୍ତି ସମ୍ପନ୍ନ ATP ରେ ପରିଣତ ହୋଇଥାଏ, ଅର୍ଥାତ୍ ଏଡିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୋଇଥାଏ। ତ ଯେପରି ତୁମେମାନେ ଦେଖିଥିବ ଯେ ଆମର ଜଳ ବିଦ୍ୟୁତ ଭଣ୍ଡାରରେ କିପରି ହେଇଥାଏ ନା, ଜଳ ବିଦ୍ୟୁତ ଭଣ୍ଡାରରେ ସେ ଯେଉଁ ଟର୍ବାଇନ୍ ଯେଉଁ ଲାଗିଥାଏ, ସେଠି ଯେତେବେଳେ ଜଳଟା ବହୁତ ଦ୍ରୁତ ଗତିରେ ଆସି ପାରିଥାଏ, ସେ ଟର୍ବାଇନ୍କୁ ଘୁରେଇଥାଏ ଓ ସେଠିରୁ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଏଠାରେ ମଧ୍ୟ ଏହିପରି ହୋଇଥାଏ, ଯେଉଁ H+ ଆୟନ ଗୁଡ଼ିକ ଲ୍ୟୁମେନ୍ ଯେତେବେଳେ ଅଧିକ ମାତ୍ରାରେ ଜମା ହେଇଯାଆନ୍ତି, ସେଗୁଡ଼ିକ ଯେତେବେଳେ ସେଇ ପ୍ରୋଟିନ୍ ମଧ୍ୟ ଦେଇକି ଗତି କରୁଛନ୍ତି, ସେଠି ମଧ୍ୟ ଶକ୍ତି ନିର୍ଗତ ହେଉଛି। ତ ଏବେ ଆମେ କହିପାରିବା ଯେ ଏହି ଆଲୋକ ପ୍ରକ୍ରିୟାରେ ଆମେ କ'ଣ କ'ଣ ନିର୍ଗତ ହେଉଛି ନା, ଏହି ଆଲୋକ ପ୍ରକ୍ରିୟାରେ ଆମେ କ'ଣ ପାଇଲେ ନା ATP ପାଇଲେ, ଆଉ କ'ଣ ପାଇଲେ ନା NADPH ପାଇଲେ, ଆଉ କ'ଣ ପାଇଲେ ନା ଅକ୍ସିଜେନ ପାଇଲେ। ଏବଂ ଏହି ATP ଓ NADPH କୁ ନେଇ ଆମର ଏସିମିଲେଟରୀ ପାୱାର ବା ଆଲୋକ ଶ୍ଲେଷଣ ଶକ୍ତି ଗଠନ କରିଥାନ୍ତି। ତ ଏବେ ଆସ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଏକ୍ସନ। ତ ଆମେ ପୂର୍ବରୁ କ'ଣ ଜାଣିଲେ ନା, ଏହି ଡାର୍କ ରିଏକ୍ସନ ବା ଅନ୍ଧକାର ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ଏହା ଆଲୋକ ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। କାରଣ ଆଲୋକ ପ୍ରକ୍ରିୟାରେ ଯେଉଁ ATP ଓ NADPH ନିର୍ଗତ ହୋଇଥାଏ, ତାହା ଏହି ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ତ ଏହା କିପରି ହୋଇଥାଏ, ଆସ ଭଲ ଭାବରେ ଆଲୋଚନା କରିବା। ତ ଦେଖ, ଆମେ କ'ଣ ଜାଣିଛେ ନା, ଆମେ ଜାଣିଛେ ଯେ ପତ୍ରରେ ଯେଉଁ ସ୍ତମ୍ଭ ବା ଷ୍ଟମାଟା ରହିଛି, ତା ମଧ୍ୟ ଦେଇ ଅଙ୍ଗାରକାମ୍ଳ ଆମର ପତ୍ର ମଧ୍ୟକୁ ଆସିଥାଏ। ତାପରେ ଏହି ଅଙ୍ଗାରକାମ୍ଳ ପତ୍ର ମଧ୍ୟକୁ ଆସିବା ପରେ ଏହା ଆମର ଯେଉଁ କ୍ଲୋରୋପ୍ଲାଷ୍ଟ ରହିଛି, ସେଇ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଯେଉଁ ଆମର ଯେଉଁ ଷ୍ଟ୍ରୋମା ରହିଛି, ସେଠାରେ ତାହା ଦ୍ରବୀଭୂତ ହୋଇ ରହିଥାଏ। ତାପରେ ଦେଖ, ଏହି ଷ୍ଟ୍ରୋମା ରସରେ 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ମଧ୍ୟ ରହିଥାଏ, ଯିଏକି ସେଇ ଯେଉଁ ଆଲୋକ ପ୍ରକ୍ରିୟାରେ ଯେଉଁ ATP ଓ NADPH ନିର୍ଗତ ହୋଇଥାଏ, ତାହାକୁ ବ୍ୟବହାର କରି ଏକ ଏନଜାଇମ୍ ସାହାଯ୍ୟରେ ଷ୍ଟ୍ରୋମାରେ ଯେଉଁ ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇଛି, ତାହାକୁ ନିଜ ସହ ବିବନ୍ଧିତ କରିଥାଏ। ଏବଂ ଏହି ପ୍ରକ୍ରିୟାରେ ଯେଉଁ 5 କାର୍ବନଯୁକ୍ତ ଗ୍ରାହକ ଅଣୁ ରହିଛି, ତାର ନାମ କ'ଣ ନା ତାହା ହେଉଛି RuBP, ଅର୍ଥାତ୍ ରାଇବୁଲୋଜ ବାଇଫସ୍ଫେଟ୍। ଏବଂ ଏଥିରେ ଯେଉଁ ଏନଜାଇମ୍ଟି ବ୍ୟବହୃତ ହେଲା, ତାର ନାମଟି ହେଉଛି କ'ଣ ନା ରୁବିସ୍କୋ, ଯାହାର ଫୁଲ ଫର୍ମଟି ହେଉଛି ରାଇବୁଲୋଜ ବାଇଫସ୍ଫେଟ୍ କାର୍ବକ୍ସିଲେଜ ଅକ୍ସିଜେନେଜ। ତାପରେ ଦେଖ, ଯେଉଁ ଆମର ପାଇଲେ କ'ଣ ନା ଦୁଇଟି 3 କାର୍ବନ ଯୁକ୍ତ ଯେଉଁ ଆମେ ଶର୍କରା ଅଣୁ ପାଇଲେ, ତା ପରବର୍ତ୍ତୀ ସମୟରେ ଏହି ଶର୍କରା ଅଣୁ ଗୁଡ଼ିକ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଗତି କରି ଏଗୁଡ଼ିକ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏବଂ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ସୃଷ୍ଟି କରିଥାନ୍ତି। ତ ଦେଖ, ଗ୍ରାହକ ଅଣୁରୁ ଏହି ପ୍ରକ୍ରିୟାଟି ଆରମ୍ଭ ହୋଇ ପୁନର୍ବାର ସେଇ ଗ୍ରାହକ ଅଣୁ ପାଖରେ ଯାଇକି ପହଞ୍ଚୁଛି। ତ ଦେଖ, ଏହା ଚକ୍ରାକାରରେ ହୋଇଥାଏ ଏବଂ ଏହାକୁ ମେଲଭିଲ କେଲଭିନ ଆବିଷ୍କୃତ କରିଥିଲେ। ତେଣୁ ଏହି ଚକ୍ରାକାର ପ୍ରକ୍ରିୟାକୁ ତାଙ୍କ ନାମ ଆକାରରେ ରଖାଯାଇଛି ଏବଂ ଏହି ଚକ୍ରାକାର ପ୍ରକ୍ରିୟାକୁ ଆମର କେଲଭିନ ଚକ୍ର ବା କେଲଭିନ ସାଇକଲ ବୋଲି ମଧ୍ୟ କୁହାଯାଇଥାଏ। ତ ତୁମେମାନେ ଏହି କେଲଭିନ ଚକ୍ରକୁ ତିନି ଭାଗରେ ବିଭକ୍ତ ବା ତିନୋଟି ପର୍ଯ୍ୟାୟରେ ଭାଙ୍ଗି ପାରିବ। କିପରି ନା ଦେଖ, ପ୍ରଥମ ପର୍ଯ୍ୟାୟରେ ଆମେ କିସ ହେଲା ନା ଗ୍ରାହକ ଅଣୁର ଅଙ୍ଗାରକାମ୍ଳ ସହିତ ବିବନ୍ଧନ ଘଟିଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି ନା ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହେଉଛି। ତୃତୀୟରେ କିସ ହେଉଛି ନା ପୁନର୍ବାର ସେହି ଗ୍ରାହକ ଅଣୁର ସୃଷ୍ଟି ହେଉଛି। ଏହିପରି ତିନୋଟି ପର୍ଯ୍ୟାୟରେ ମଧ୍ୟ ତୁମେ ଏହାକୁ ସିମ୍ପଲି ଭାବରେ ମନେ ରଖିପାରିବ। ତାପରେ ଦେଖ, ଏହି ଅନ୍ଧକାର ପ୍ରକ୍ରିୟା ଯେଉଁ ହେଉଛି, ଏଠାରେ ଯେଉଁ ରୁବିସ୍କୋ ଏନଜାଇମଟି ଯେଉଁ ବ୍ୟବହୃତ ହେଉଛି, ଏହି ରୁବିସ୍କୋ ଏନଜାଇମ୍ ATPର ଉପସ୍ଥିତିରେ ହିଁ କାର୍ଯ୍ୟ କରିଥାଏ। ତ ତାହେଲେ ଏବେ ଆମେ କହିପାରିବା ଯେ ଏହି ଅନ୍ଧକାର ପ୍ରକ୍ରିୟାଟି ଆଲୋକ ପ୍ରକ୍ରିୟା ପରେ ହିଁ ଆରମ୍ଭ ହେବ, କାରଣ ନା, ଯେତେ ପର୍ଯ୍ୟନ୍ତ ଧର ATP ଆସିବ ନାହିଁ, ତାହେଲେ ଏହି ଅନ୍ଧକାର ପ୍ରକ୍ରିୟାଟି ହୋଇପାରିବ ନାହିଁ। ତ ପିଲାମାନେ ଦେଖ, ଏହି ଯେଉଁ ଆମେ ଏବେ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟାକୁ ଏକ ଆମ ଚାର୍ଟ ହିସାବରେ ଆମେ ବନେଇଛେ ଏବଂ ତୁମେ ଯଦି ଏହି ଚାର୍ଟଟିକୁ ଆମ ହିସାବରେ ନିଜେ ଲେଖିକି 2-3 ଥର ପ୍ରାକ୍ଟିସ୍ କରିବ, ତେବେ ତୁମେ ଏହି ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟାକୁ ବହୁତ ସହଜରେ ମନେ ରଖିପାରିବ ଏବଂ ଏହାକୁ କେବେ ମୁଖସ୍ଥ କରିବ ନାହିଁ। ଏହି ପ୍ରକ୍ରିୟାଟିକୁ ଯଦି ତୁମେ ଏହିପରି ଭାବରେ ଲେଖିକି 2-3 ଥର, 5 ଥର, 10 ଥର ପ୍ରାକ୍ଟିସ୍ କରିବ, ତେବେ ଏହି ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ତୁମର ସମ୍ପୂର୍ଣ୍ଣ ଭାବରେ ମନେ ରହିଯିବ ଏବଂ ତୁମକୁ ମୁଖସ୍ଥ କରିବାକୁ ପଡ଼ିବ ନାହିଁ ଏବଂ ତୁମେ ବହୁତ ସହଜରେ ଏହାକୁ ବୁଝିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯଦି ଆହୁରି ତାପରେ ବି ଯଦି କିଛି ପାର୍ଟଟା ବୁଝିପାରୁନ, ତାହେଲେ ଆମକୁ କମେଣ୍ଟ କରିକି ଜଣାଅ, ଆମେ ନିହାତି ତୁମକୁ ବୁଝାଇବାକୁ ଚେଷ୍ଟା କରିବୁ। ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବର ବଟନ୍ ଅଛି, ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଆମେ ଛାଡ଼ିଲା ମାତ୍ରେ ତୁମେ ସାଙ୍ଗେ ସାଙ୍ଗେ ପାଇପାରିବ।